ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ରାଜ୍ୟରେ ତିଆରି ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଦିନ 11ଟାରୁ 3ଟା ମଧ୍ୟରେ ଗଡ଼ିବନି ନନ୍ ଏସି ଗାଡ଼ି। ବନ୍ୟା ଆଶ୍ରୟସ୍ଥଳ ଭଳି ରାଜ୍ୟରେ ତିଆରି ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗ୍ରୀଷ୍ମକାଳରେ ଯେଉଁ ଯେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ଅନୁଭୂତ ହେଉଛି, ସେହି ସ୍ଥାନଗୁଡ଼ିକରେ ଦିନ 11ଟାରୁ 3ଟା ମଧ୍ୟରେ ଯାତ୍ରୀବାହୀ ଯାନ ହେଉ କି ମାଲ ପରିବହନ ଯାନ ଚଳାଚଳ କରିପାରିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲାପାଳ। ସେହିପରି ଅତ୍ୟଧିକ ଗରମ ହେଉଥିବା ଅଞ୍ଚଳଗୁଡ଼ିକରେ ଏହି ସମୟରେ କୌଣସି ମତେ ନନ୍ ଏସି ଗାଡ଼ି ଚଳାଚଳ କରିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖୋଦ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ଆଶ୍ରୟସ୍ଥଳ ଭଳି ରାଜ୍ୟରେ ତିଆରି ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଏଠାରେ ଅଂଶୁଘାତରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। 20 ମିନିଟ୍ ଭିତରେ ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ପହଞ୍ଚିବ।